ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନାକୁ ନେଇ ବଢୁଛି ଲୋକମାନଙ୍କ ମଧ୍ୟରେ ଭୟ। ଏହାର ନାଁ ଯେତେ ଭୟଙ୍କର, ଏହାର ଭୂତାଣୁ ମଧ୍ୟ ସେତିକି ମାରାତ୍ମକ। ପ୍ରତିଟି କ୍ଷେତ୍ରରେ ସାବଧାନ ସହ ରହିବାକୁ ପଡୁଥିବା ବେଳେ ଲୋକମାନେ ପ୍ରତି ସମୟରେ ଆତଙ୍କିତ ହୋଇପଡ଼ୁଛନ୍ତି। ଏହାକୁ ରୋକିବା ପାଇଁ ନା କାହା ପାଖରେ ଅଛି ଶକ୍ତି, ନା ବୈଜ୍ଞାନିକ ପଦ୍ଧତି। ତଥାପି ସାରା ଦେଶ ଏକ ହୋଇ ଏହି ଘଡ଼ିସନ୍ଧି ମୁହୂର୍ତ୍ତରୁ ମୁକୁଳିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସରକାରଙ୍କ ଏହାକୁ ନେଇ ପ୍ରତିଟି କ୍ଷେତ୍ରରେ ଲୋକମାନଙ୍କୁ ସତର୍କ କରାଉଥିବା ବେଳେ ଏହାରି ଭିତରେ ପ୍ରତି ସେକେଣ୍ଡରେ ଗଡ଼ି ଯାଉଛି ଗୋଟେ ପରେ ଗୋଟେ ମୁଣ୍ଡ। ଏହି କିଲର କରୋନା ନା ଦେଖୁଛି ଜାତି ଧର୍ମ, ନା ଦେଖୁଛି ବୟସ। ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ଶିଶୁ ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ କବଳିତ କରିପକାଉଛି। ତେବେ ଏହାରି ଭିତରେ ବିଶ୍ୱରେ 1,82,54,300 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6,93,147 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଏମିତି ଦେଖିବାକୁ ଗଲେ ଆମେରିକାର ସ୍ଥିତି ମଧ୍ୟ ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 48,13,647 ଜଣ ଏହି ମହାମାରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 1 କୋଟିରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ ଆମେରିକାର ସ୍ଥିତି ମଧ୍ୟ ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 48,13,647 ଜଣ ଏହି ମହାମାରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାପରେ ରହିଯାଉଛି ବ୍ରାଜିଲ। ବ୍ରାଜିଲର ମଧ୍ୟ ସ୍ଥିତି ଅତି ସଙ୍ଗୀନ। ତେବେ କରୋନା କ୍ଷେତ୍ରରେ ବିଶ୍ୱର ତୃତୀୟ ସ୍ଥାନରେ ଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 52,00,973 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1,18,620 ଜଣ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38,135 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଦେଖିବାକୁ ଗଲେ ମୋଟ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 18,08,128 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ଥିବା ମହାରାଷ୍ଟ୍ରରେ କରୋନା ସ୍ଥିତି ଅତି ଜଟିଳ ହୋଇ ସର୍ବୋଚ୍ଚ ସ୍ଥାନରେ ରହିଛି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରହିଥିବା ବେଳେ 15 ସ୍ଥାନରେ ଓଡ଼ିଶା ରହିଛି। ତେବେ ଓଡ଼ିଶାର ସ୍ଥିତି ମଧ୍ୟ ଅତି ସଙ୍ଗୀନ ହୋଇପଡ଼ିଛି। ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏତେ ସଂଖ୍ୟାରେ ସଂକ୍ରମଣ ଚିହ୍ନଟ ହେବା ସରକାର ଓ ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 1384 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 511 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 857 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 26ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ପ୍ରତିଦିନ କରୋନା ଆକ୍ରାନ୍ତ ବାହାରିବା ସହ ଦିନକୁ ଦିନ ବଢ଼ି ଚାଲୁଛି ମୃତକଙ୍କ ସଂଖ୍ୟା। ତେବେ ପୂର୍ବ ପରି ଆଜି ମଧ୍ୟ 10 ଜଣଙ୍କ ଜୀବନ ନେଇଛି ଏହି କିଲର କରୋନା। ତେବେ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତକଙ୍କ ମଧ୍ୟରୁ ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ 3 ଜଣ ଥିବାବେଳେ ଅବଶିଷ୍ଟ ଗଜପତିରେ 2 ଜଣ, ଖୋର୍ଦ୍ଧା ଓ କଳାହାଣ୍ଡିରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ପାଇଛି ଓ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।